ସୁନ୍ଦରଗଡ଼ ଶଙ୍କରାସ୍ଥିତ ଏନଟିପିସି ମେଡିକାଲ କଲେଜ ଏବଂ ହସ୍ପିଟାଲ ଅବ୍ୟବସ୍ଥା ଘେରରେ ଚାଲିଛି। ରୋଗୀଙ୍କ ଚିକିତ୍ସା ପାଇଁ ଜରୁରୀ ସାମଗ୍ରୀ ଥର୍ମୋମିଟରଟିଏ କାମ କରୁନି କି ଠିକ୍ ସମୟରେ ରୋଗୀକୁ ଦେଖିବା ପାଇଁ ଡାକ୍ତର ଆସୁନାହାନ୍ତି। କହିବାକୁ ଗଲେ ନାମକୁ ମାତ୍ର ମେଡିକାଲ କଲେଜ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ମାତ୍ର ଲୋକମାନଙ୍କ ପାଇଁ କିଛି କାମରେ ଆସୁନି। କିଡନୀ ରୋଗୀଙ୍କ ପାଇଁ ଡାୟାଲିସିସ୍ ସୁବିଧା ଅଛି, କିନ୍ତୁ ଡାକ୍ତର ନାହାନ୍ତି। 500 ଶଯ୍ୟା ବିଶିଷ୍ଟ କଲେଜ ଏବଂ ହସ୍ପିଟାଲରେ ରକ୍ତଭଣ୍ଡାରଟିଏ ନାହିଁ। ଯଦି କେଉଁ ରୋଗୀଙ୍କୁ ରକ୍ତ ଦରକାର ହୁଏ, ତାହେଲେ 4 କିଲୋମିଟର ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ରକ୍ତଭଣ୍ଡାରରୁ ରକ୍ତ ଆଣିବାକୁ ହୁଏ। ଠିକ୍ ସମୟରେ ରୋଗୀଙ୍କୁ ଦେଖିବା ପାଇଁ ଡାକ୍ତର ଆସୁନାହାନ୍ତି ବୋଲି ରୋଗୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେମାନେ ଆହୁରି କହିଛନ୍ତି ଯେ ଯଦି ବି ଡାକ୍ତର ବିଳମ୍ବରେ ଆସୁଛନ୍ତି, ରୋଗୀଙ୍କୁ ଭଲ ଭାବରେ ଦେଖୁନଥିବା କହିଛନ୍ତି। ରୋଗୀ ଦେଖିଲା ପରେ ଡାକ୍ତର ଔଷଧ ଲେଖୁଛନ୍ତି, କିନ୍ତୁ ଔଷଧ କିଭଳି ଖାଇବାର ଅଛି ତାହା କାହାକୁ ଜଣାନାହିଁ। ଯେଉଁଠି ଔଷଧ ମିଳୁଛି ବା ଔଷଧ କାଉଣ୍ଟରରେ ଥିବା ବ୍ୟକ୍ତି ଔଷଧ ଦେଉଛନ୍ତି, କିନ୍ତୁ ରୋଗୀକୁ କିଭଳି ଔଷଧ ଖାଇବାକୁ ପଡ଼ିବ ତାହା ଜଣାଇ ପାରୁନାହାନ୍ତି। ତାପରେ ରୋଗୀ ଯେଉଁ ବିଭାଗରେ ଆଡମିଟ୍ ଅଛନ୍ତି ସେ ବିଭାଗକୁ ଯାଇ ପଚାରିବାରୁ ସେମାନେ ମଧ୍ୟ କହିପାରୁନାହାନ୍ତି ଯେ ଔଷଧ କିଭଳି ଖାଇବାର ଅଛି। ଯଦି ରୋଗୀକୁ ଚଲାବୁଲା କରିବାରେ ଅସୁବିଧା ଅଛି ଆଉ ଡାକ୍ତର ଆଡମିଟ୍ ପାଇଁ କହନ୍ତି, ତାହେଲେ ମେଡିକାଲରେ ରୋଗୀଙ୍କୁ ନେବା ଆଣିବା କରିବା ପାଇଁ ଷ୍ଟ୍ରେଚର ନାହିଁ କି ହ୍ୱିଲ୍ ଚେୟାର ମଧ୍ୟ ନାହିଁ। ରୋଗୀଙ୍କ ପାଇଁ ବେଡ୍ ଅଛି, କିନ୍ତୁ ବେଡ୍ରେ ଲକ୍ ନାହିଁ, ଯାହାଦ୍ୱାରା ବେଡ୍ଟି ନିଜେ ନିଜେ ଏପଟ ସେପଟ ବୁଲୁଛି, ଯାହାଫଳରେ ରୋଗୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଯଦି ରୋଗୀକୁ ସାଲାଇନ୍ ଗୋଟିଏ ଦିଆଯାଇଛି ଆଉ ତାହା ସରିଯାଇଛି, ତାହେଲେ ନର୍ସମାନଙ୍କୁ କହିଲା ପରେ ବି ଠିକ୍ ସମୟରେ ସାଲାଇନ୍ ଖୋଲୁନାହାନ୍ତି। ଏଣୁ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଉପଯୁକ୍ତ ସେବା ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି।
ମେଡିକାଲ କଲେଜ, Sundargarh Medical College and ହସ୍ପିଟାଲ ଯେନ୍ ଦିନୁ ଆରମ୍ଭ ହେଇଛେ ଆଉ ଯେନ୍ ତାର ମୂର୍ତ୍ତି ପୂଜନ ହେଇଛେ କି ଯେନ୍ ଆପ୍ରୁଭ୍ ହେଇଛେ, ଏତ୍କିବେଳୁ ଆମେ ଏତାର ସାଙ୍ଗେ ଆକ୍ଟିଭଲି ସଂଶ୍ଳିଷ୍ଟ ଅଛୁ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଏତାଲେ ଆବାଜ ଉଠାଉଛୁ ଜିଲ୍ଲା ପ୍ରଶାସନ, ସରକାର ନେ ଆଉ ମିଡ଼ିଆ ଥ୍ରୁରେ ଟୋଟାଲ ଆମର ଯାହା ଦରକାର ଯେଉଁମାନେ ଅନୁଷ୍ଠାନ ଏମାନେ ସାମିଲ ଅଛନ୍। ଯେହେତୁ ଇ ଅନୁଷ୍ଠାନ ସାମିଲ ଅଛନ୍, ସେମାନେ well aware of the difficulties of the patient and the infrastructure, ସେମାନେ ଉପରେ କାମ କାହିଁ ନି କରବାର୍? ନ୍ୟାସନାଲ୍ ମେଡିକାଲ କମିଶନ ଆଉ ନ୍ୟାସନାଲ୍ ମେଡିକାଲ କାଉନସିଲ୍ ଆପ୍ରୁଭାଲରେ ଯେତେବେଳେ ସୁନ୍ଦରଗଡ଼ ମେଡିକାଲ କଲେଜ ହସ୍ପିଟାଲ 500 ବେଡ୍ ହସ୍ପିଟାଲ ଆଉ ଇନେ ଏତ୍କି ବଡ଼ ଷ୍ଟ୍ରକ୍ଚର ହେଲା ଆଉ କଲେଜ ବି 100 ବେଡ୍, 100 ଷ୍ଟାଫ୍ର, 100 ମେମ୍ବର କଲେଜ ହେଲା, କଲେଜ ଷ୍ଟୁଡେଣ୍ଟ ହେଲା, ତ ସେତେବେଳେ ଇନେ ଇନଫ୍ରାଷ୍ଟ୍ରକ୍ଚରକେ 3 ବର୍ଷର ଆରମ୍ଭ ହେଲାନ, କାହିଁ ନି କରବେ? ଇନେ କେନ୍ସି ଇନଡୋର, ଦୁଇ ତିନିଟା ଇନଡୋର ଅଛେ, କେନ୍ସି ଓଟି ନିନ। ଇନେ ଡାୟାଲିସିସ୍ ସେଣ୍ଟର କାମ କରବାନି। ଇନେ ଏଖେନ୍ ଲଢ଼ିକିରି ଆମେ ରେଡ଼ିଓଲୋଜିଷ୍ଟ ଆଉ ସିଟି ସ୍କାନ୍ ହଉଛେ। ଇନେ ରେଡ଼ିଓଲୋଜିଷ୍ଟ ଆଉ ଆପଣଙ୍କର କିଛି ଏକ୍ସରେ ଅଲ୍ଟ୍ରାସାଉଣ୍ଡ ହଉଛେ, କିନ୍ତୁ ସିଟି ସ୍କାନ୍ ଇନେ ନି ହେବାର୍। ଇନେ ବ୍ଲଡ୍ କଲେକ୍ସନ୍ ଆଉ ସେ ଷ୍ଟୋରେଜ୍ ୟୁନିଟ୍ ନିନ। ଲୋକେ ଇନୁ ଯାଇ ଲାଗୁଛେ ଡିଏଚଏସ୍ କେ ମେଡିକାଲ କେ ବ୍ଲଡ୍ ଆନବା ଲାଗି, ସିଟି ସ୍କାନ୍ ଲାଗି। ତ ଯେତେବେଳେ ଡିଏଚଏଚ୍ ନୁ ଇନେ ପେସେଣ୍ଟ ଆସୁଛନ୍, କିଡନୀ ପେସେଣ୍ଟ ଆରମ୍ଭ କରି, ହାର୍ଟ ପେସେଣ୍ଟ ଆରମ୍ଭ କରି, ମେଡିସିନ ପେସେଣ୍ଟ ଆରମ୍ଭ କରି, ଯେତେବେଳେ ଖଟକେ ଯାଉଛନ୍, ସେ ଖଟ ତ ଭାଗି ଦଉଛେ। ଇନେ ଖଟ ଯେନ୍ ଭାଗି ଦଉଛେ, ତାର ଲକ୍ ସିଷ୍ଟମ ଖରାପ ହେଇଛେ 80 ବେଡ୍ର। ଇନେ ଇମାନକେ ଦେଢ଼ ମାସ 2 ମାସ ହେଲା, ତାର ଆଗରୁ ଆମେ ଇନଫର୍ମ କରିଛୁ। ତ କଲେକ୍ଟରଙ୍କର ଯେନ୍ ଡିଏମ୍ ପ୍ୟାନେଲ୍ ଅଛେ, ସେ ଡିଏମ୍ ପ୍ୟାନେଲ୍ ଚାହିଁଲେ ଇ ପଇସା ଖର୍ଚ୍ଚ କରିପାରବା। ଇନେ ଯେନ୍ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ଲେକିଂ ଅଛେ, ଯେନ୍ଟାକି ଜୁନିୟର ଡକ୍ଟର ଆପଏଣ୍ଟମେଣ୍ଟ କଣ୍ଟ୍ରାକ୍ଚୁଆଲ, ଯେନ୍ଟାକି ଇନେ 20 ବେଡ଼୍ ଯେନ୍ ଆଇସିୟୁ ଥିଲା, ସେ 20 ବେଡ଼୍ର ଆଇସିୟୁ ଚଲତା ଇନେ। ତ ଯଦି କିଛି ନି ଥିବା, ମେଡିକାଲ ଡିଏଚଏଚ୍ ନୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନୁ ଇନେ ପେସେଣ୍ଟ ରେଫର ହଉଛନ୍ ଆଉ ଇମାନେ ଜେପି ମେଡିକାଲ କେନ୍ସି ନର୍ସିଂ ହୋମ୍କେ ରେଫର କରିଦଉଛନ୍। ଇନେ ଡକ୍ଟର ମାନେ ଫୁର୍ସତ ବାହାରେ ପ୍ରାକ୍ଟିସ୍ କରୁଛନ୍। ଯଦି ଇନେ ଡକ୍ଟର ମେଡିକାଲ ଇନେ ଏତ୍କି ବଡ଼ ଡକ୍ଟର ଆପଏଣ୍ଟମେଣ୍ଟ ଦିଆହେଇଛେ, ଲକ୍ଷ ଲକ୍ଷ ଟଙ୍କା ସାଲେରୀ ଦିଆହଉଛେ ଆଉ ଏତ୍କି ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେଲେନ, ଯେନ୍ଟା ବେସିକ୍ ନିଡ୍ ଆଉ ଯେନ୍ଟା ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆଉ ଯେନ୍ଟା ଆଡମିନିଷ୍ଟ୍ରେଟିଭ ଇନଫ୍ରାଷ୍ଟ୍ରକ୍ଚର, ଯେନ୍ କେତେ ଡକ୍ଟର ହେବେ, ଜୁନିୟର ଡକ୍ଟର, ସେ ଡକ୍ଟର, ଷ୍ଟାଫ୍ ନର୍ସ ଆଉ ଯେ ଇକ୍ୱିପମେଣ୍ଟ ଯଦି ନି ରହବା, ତାହେଲେ ଏଇଟା ତାଲା ପକାଇଦେବା କଥା କି ଯେତ୍କି ଟଙ୍କା ଖର୍ଚ୍ଚ ହେବା, ଏଇଟା ସେଣ୍ଟ୍ରାଲ ଏସି ଏତ୍କି ତାର ଇନଫ୍ରାଷ୍ଟ୍ରକ୍ଚର ଏତ୍କି ଖର୍ଚ୍ଚ ଅଛେ, ମେଣ୍ଟେନାନ୍ସ ଅଛେ, କାହିଁ କରବା ଆମେ? ଛାତ ତ ପାଇମ୍ ଲିକ୍ ହେଲାନ। ତ ଇନ ଅନୁରୋଧ ଅଛେ, ଯେନ୍ ପେସେଣ୍ଟମାନଙ୍କ ଥର୍ମୋମିଟର ଲାଗି ତାଙ୍କ ଟେମ୍ପରେଚର ମପା ଯାଇ ପାରବାନି, କିଡନୀ ପେସେଣ୍ଟକେ ଟିକେ ବାହାରକେ ପଠାଯାଉଛେ, ବେଡ୍ ମଲା ପଡ଼ିଛେ, ବେଡ଼ସିଟ୍ ମଲା ପଡ଼ିଛେ, ଖଟ ଗୁଡ଼ା ଭାଗି ଦଉଛେ, ବ୍ଲଡ଼ ଲାଗଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର 3 କିଲୋମିଟର 4 ଯାଇ ଲାଗୁଛେ। ତାହେଲେ ଏଇଟା ରହବା କାହିଁ? ଆଇଦର ଏଇଟା ଠିକ୍ସେ ଫଙ୍କସନ୍ କରାଯାଉ, ନି ତ ତାଲା ମାରି ଦିଆଯାଉ।
ଦେହ ଖରାପ ହେଲା।
ଦେହ ଖରାପ ଲାଗୁଛେ, ଦୁର୍ବଳ ଲାଗୁଛେ ଆଜ୍ଞା, ଟିକେ ଦେଖ କହିଲେ ବୋଲେ ଭଲ୍ ହେଇଯିବ କହିକରା କହିଲେ।
କେନ୍ତା କେନ୍ତା ସୁବିଧା ମିଳୁଛେ?
ସୁଜା ସୁଜି ଦେଲେ, କାଏଜ୍ ଗୁଟେ ଦେଲେ ଆଉ ଇଏ କାଁ କହେସନ୍ ତଲେ ଗୁଟେ ସେଲେନ୍ ଦେଲେ, ଇନେ ଗୁଟେ ଦେଲେ, ହେତ୍କି ନ ଆଉ ସେଲେନ୍ ହେଲେନ୍ ନି ଦେଲେ, କିଛି ନି, ମେଡ଼ିସିନ୍ ନି, ଖାଲି ଖାଲି ପେଟେ ଗୁଟେ ଖାଲି ଖାଇବ କହିଲେ। ହେତ୍କି ନ ଖାଲି କହିଲେ ହଁ ଯାଅ ଛୁଟି କହିଲେ। କାଲିନୁ ଛୁଟି ଦେଇଛନ୍ତି। ଆମେ ଏଖେନ୍ କେନେ ଯିମୁ ରାତି ବେଲେ କହିଲୁ ନି ଯାଇ ବେଲେ ରାତି ରହିଯାଅ କହିଲେ। ରହିଯାଅ କହିଲେ ରହିଲୁ ବୋଲେ ଏଖେନ୍ ଯ ତମ୍କେ ଭଲ୍ ହେଇଗଲ କହିକରା କହିଲେ ହମ୍କେ।
ଏବେ ତମେ କେନ୍ତା ଲାଗୁଛି?
ବୋଲେ ହମ୍କେ ଏଖେନ୍ ତ ଦେହ ଦୁର୍ବଳ ଲାଗୁଛି କହିକରା କହୁଛୁଁ, ହେଲେ ଫିର୍ ଯ କହୁଛନ୍। ହେଲେ କେନ୍ତା କର୍ମୁ କହ? ଭଲ୍ ହେବା ଲାଗି କାନ ମେଡ଼ିକାଲ୍ ଆଏସୁଁ।
ଭଲ୍ ହେମୁ କାଏଁ ହେମୁ କହିକିରା ଆଏସନ୍, ଉଷୋ ଦେବେ, ସେଲେନ୍ ଦେବେ, ସୁଜା ଦେବେ କହିକିରା କହେସନ୍। ଆଉ ଇନେ ତ ଦେଖବାର୍ ନି କି କିଛି ନି, ଛାପବାର୍ ନି କି କିଛି ନି, କିଛି ନି କରବାର୍ ଇଠାନେ। ବୋଲେ କେନ୍ତା କର୍ମୁ ଆଜ୍ଞା କହ ତମେ? ଦେଖସନ୍, ଆଏସନ୍, 4 ବଜେ ଆଏସନ୍, ସକାଲେ ଆଏସନ୍, ନି ଛିସନ୍, ଛିକରା ତ ନି ଦେଖସନ୍, ପଚରାସନ୍ ଖାଲି କେନ୍ତା ଲାଗୁଛେ। ଜର୍ ତ କମିଛେ ଯେ ଦେହ ଟିକେ ଦୁର୍ବଳ ଲାଗୁଛେ, ଭଲ୍ ନି ଲାଗ୍ବାର୍, ତାକତ୍ ନି ଲାଗ୍ବାର୍। କାଲି ତ ବ୍ଲଡ଼୍ ହେଲେ ନେଲେ ଯେ ତାର୍ ରିପୋର୍ଟ ହେଲେ ନି ଦେଲେ, କାଣା ବାହାରଲାଟା ଫିର୍ ନି କହେଲେ ହମ୍କେ, ବ୍ଲଡ଼୍ ଖାଲି ଘିଚିକୁରା ନେଇଗଲେ।
କାଲିନୁ ତୁମକେ କାଲି ନେଇଛନ୍, ଆଜି ତୁମେ ଡକ୍ଟର ଆସନ୍, ତୁମର ଆଁଖ ଦେଖ, ଜିଭ ଦେଖ କି
କାଲିନୁ ନେଇଛନ୍ ବ୍ଲଡ଼୍। ନିହା ଦିଅ। ହଁ, କିଛି ନି କହେସନ୍, କିଛି ନି କହେସନ୍।
କାଣା କହେସନ୍?
ଦେଖ କହିକିରା ନି କହନ୍, ଆଁଖ୍ ଦେଖ କି ଜିଭ୍ ଦେଖ କହିକିରା ତ ନି କହେସନ୍, କିଛି ନି କହେସନ୍ ଆଜ୍ଞା।
ମୁଇଁ ମୋର୍ ମାକେ 1 ତାରିଖ, ଦୀର୍ଘ 1 ତାରିଖରୁ ଆଜି ହେଇଗଲା 3 ତାରିଖ ଆଡ଼ମିଟ୍ କରିଛେଁ। କିନ୍ତୁ ଇ ସୁନ୍ଦରଗଡ଼ ଏନଟିପିସି ମେଡ଼ିକାଲର ଯେନ୍ ଅବ୍ୟବସ୍ଥା ଅଛି, ଏଇଟା ସେ ଖଜୁରୀ ଗଛର କି ଗୁଣ ଗାଇବି, ମୂଲରୁ ପାହାଚ ପାହାଚ ସେ ଭଳିଆ ସିଷ୍ଟମ୍ ହେଇଛି। ଆପଣ ଯେ ସୁନ୍ଦରଗଡ଼ବାସୀ ଯେନ୍ ଆଶା ଆକାଂକ୍ଷା ନେଇକରି ଗୋଟେ ଭଲ ଏନଟିପିସି ମେଡ଼ିକାଲଟେ ହେବା, ଭଲ ଉନ୍ନତି ମାନର ସେବା ପାଇପାରିବେ ବୋଲିକରି ଯେ ସୁନ୍ଦରଗଡ଼ବାସୀ ଗୋଟେ ଆଶା ଆକାଂକ୍ଷା ନେଇକରି ଗୋଟେ ଭାବିଥିଲେ, ସେଟା ଦେଖାଯାଉଛି ଏଇନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ପୁରା ଶୂନ। ଆପଣ ଖାଲି ଏତ୍କି ଅବ୍ୟବସ୍ଥା ଅଛି, ଆପଣ ତ ପହିଲେ ଆସିବେ, ଇନେ ଆଡ଼ମିଟ୍ ହେବେ କି ନା? ଯେନ୍ ବେଡ଼୍ ଅଛେ, ବେଡ଼୍ର କିଛି ବ୍ରେକର୍ ସିଷ୍ଟମ୍ ନାଇଁନ, ବେଡ଼୍ ମାନେ ପୁରା ବତକି ବୁଲୁଛେ। ହ୍ୱିଲ୍ ଚେୟାର ତ ଆପଣ କିସ୍ମତ ଯଦି ଅଛେ ହେଲେ ହ୍ୱିଲ୍ ଚେୟାର ମିଳିଯିବା, ହେଲେ ଆପଣ ଦୁଇ ଲୋକ ଧରିକି ପେସେଣ୍ଟକେ ନେବେ। ଏତ୍କି ଇନେ ଅବ୍ୟବସ୍ଥା ଅଛି, ସାମାନ୍ୟ ଥର୍ମୋମିଟରଟେ ନେଇନ। ଥର୍ମୋମିଟର ଯେନ୍ ଫିମେଲ୍ ୱାର୍ଡ଼ରେ ଅଛେ, ସେଥି ତାର ରିଡ଼ିଂ ନି ବତାବା ବୋଇଲେ କେତେ ଗୁଲା ଦେଖ, 500 କୋଟିର ଏନଟିପିସି ମେଡିକାଲ କଲେଜ ବନିଛେ, କିନ୍ତୁ 100 ଟଙ୍କିଆ ଥର୍ମୋମିଟର ନେଇନ। ମୋତେ ମେଡ଼ିସିନଟା ଡକ୍ଟର ଲେଖିକି ଦେଇଥିଲେ, ମୁଁ ଏଇଟା ମେଡ଼ିସିନ କାଉଣ୍ଟରରେ ବି ନେଲି ଯେ ସେ ଡକ୍ଟର କହିଲେ କି ସେ ଯେନ୍ କାଉଣ୍ଟର ଯେ ଅଧିକାରୀ ଅଛନ୍ତି, ସେ ମ୍ୟାଡ଼ାମ୍, ସେ କହିଲେ କି ସେଟା ଉପରେ ଯାଇକି ପଚାରି ଦେବ। ଯଦି ଉପରେ ଯାଇକି ପଚାରୁଛୁ, ସେ କହୁଛନ୍ତି ତଲେ ଯାଇକି ପଚାରି ଦେବ। ବୋଇଲେ କେତେ ଅବ୍ୟବସ୍ଥାରେ ଅଛି। ମୁଇଁ କହୁଛେ ସୁନ୍ଦରଗଡ଼ବାସୀ ଇଥିର୍ ଭଲ୍ ଉନ୍ନତି ମାନର ଟ୍ରିଟମେଣ୍ଟ ପାଇବାର୍ ଲାଗି ସମସ୍ତେ ଆଗେଇ ଆସୁନ୍। କାହିଁକି ଇନେ ଆଜି ଇନେ ପାକିସ୍ତାନ କି ସେ ଅଷ୍ଟ୍ରେଲିଆର ଲୋକ ଇନେ ଟ୍ରିଟମେଣ୍ଟ ହେଇକି ନି ଆସନ୍, ଇନେ ସୁନ୍ଦରଗଡ଼ବାସୀ ହିଁ ଝେଲବେ। ଇନେ ଯାହା ଆସବା, ଆଜ ମୋର୍ ଫ୍ୟାମିଲି ଆସିଲା, କାଲି ଆପଣଙ୍କର ଫ୍ୟାମିଲି ଆସବା, କାଲି ସେମାନଙ୍କର ଫ୍ୟାମିଲି ଆସବା। ଇନେ ଆଉ ଯେନ୍ ହେଇ ଯଦି ଆମେ ବୁର୍ଲାକେ ବତକିମା, ଭୁବନେଶ୍ୱର ବତକିମା ହେଲେ 500 କୋଟି ଟଙ୍କା ଦେଇକି ନିର୍ମିତ କାହିଁ ଏନଟିପିସି ମେଡିକାଲ କଲେଜ ହେଲା? ମୁଇଁ ଅନୁରୋଧ କରୁଛେଁ ଯେ ବିଭାଗୀୟ ଅଧିକାରୀ ଟିକେ ଆସୁନ୍ ଆଉ ଇନେ ଗ୍ରାଉଣ୍ଡ ଜିରୋରେ ଭିଜିଟ୍ କରୁନ୍। ଆଉ ସୋସିଆଲ ମିଡ଼ିଆରେ ଖାଲି ହାଇଲାଇଟ୍ କଲେ ନି ହେ, କିଏ 70 ବର୍ଷ ଶାସନ କଲା, କିଏ 25 ବର୍ଷ ଶାସନ କଲା, କିଏ 40 ବର୍ଷ ଶାସନ କଲା, ଇ ବି ଆରୋପ ଲଗାଲଗି କଲେ ନି ହେ। ଆମେ ସୁନ୍ଦରଗଡ଼ବାସୀ ସମସ୍ତେ ନିଜର, କାଲି ଆମର ଲୋକ ଟ୍ରିଟମେଣ୍ଟ ହେବେ, ସେଥିଲାଗି ସମସ୍ତେ ଟିକେ ଆଗେ, ମୋର ଅନୁରୋଧ ସମସ୍ତେ ସୁନ୍ଦରଗଡ଼ବାସୀ ତାର ଲାଗି ଟିକେ ଆଗେ ଆସ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.